ଚାଷୀଙ୍କ ବିରୋଧ ପରେ ହଟହଟା ହୋଇ ବୟାନ ବଦଳାଇଲେ ବାବୁ। ମଣ୍ଡିରେ କଟନୀ ଛଟନୀ ପ୍ରତିବାଦରେ ନୟାଗଡ଼ରେ ବିକ୍ଷୋଭ କରୁଥିଲା ନବନିର୍ମାଣ କୃଷକ ସଂଗଠନ। ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦଙ୍କ ନେତୃତ୍ୱରେ ଶତାଧିକ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ନୟାଗଡ଼ ଉପଜିଲ୍ଲାପାଳ। ଚାଷୀଙ୍କ ଦାବିପତ୍ର ଗ୍ରହଣ କରିବା ସହିତ ଜିଲ୍ଲାରେ କଟନୀ ଛଟନୀ ହେଉନାହିଁ, ତଥାପି ଯେଉଁ ଅଭିଯୋଗ ଆସିଛି ତାର ତଦନ୍ତ କରାଯିବ ବୋଲି କହିଥିବା ବେଳେ ଉତ୍ତ୍ୟକ୍ତ ଚାଷୀ ଜିଲ୍ଲାପାଳଙ୍କୁ ଘେରି ଯାଇଥିଲେ। ଆବଶ୍ୟକ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ପଡ଼ିଲା ତାଲା। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ବ୍ଲକ ଅନ୍ତର୍ଗତ ସାବରଙ୍ଗ ଗୋରାମାଟି ଅଞ୍ଚଳରେ। ସେଠାରେ ଥିବା ସରକାରୀ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଶିକ୍ଷକ ଅଭାବ ଥିବା କାରଣରୁ ଅଭିଭାବକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ବିଦ୍ୟାଳୟରେ 8ଟି କ୍ଲାସରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି, ଯେଉଁଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକ ନିଯୁକ୍ତି ପାଇଁ ଅଭିଭାବକମାନେ ବାରମ୍ବାର ବିଭାଗୀୟ ଅଧିକାରୀ, ବିଧାୟକ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି, ହେଲେ କୌଣସି ସମାଧାନ ହୋଇପାରିନି। ନୂତନ ବ୍ଲକ ନିର୍ମାଣ ପାଇଁ ତେଜିଲା ଦାବି। 14 ପଞ୍ଚାୟତର ପ୍ରତିନିଧିଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। କାମାକ୍ଷାନଗର ବ୍ଲକର ପାରିମାଳ ଅଞ୍ଚଳକୁ ନେଇ ନୂତନ ପାରିମାଳ ବ୍ଲକ ଗଠନ ପାଇଁ ଦାବି ହୋଇଛି। ତେବେ ପାରିମାଳ ଅଞ୍ଚଳରେ ଥିବା 14ଟି ପଞ୍ଚାୟତର ପ୍ରତିନିଧି ଏବଂ ବରିଷ୍ଠ ନାଗରିକମାନଙ୍କୁ ନେଇ ଏହି ବୈଠକ କରାଯାଉଛି। କାମାକ୍ଷାନଗର ବ୍ଲକ ଅଧୀନରେ ଥିବା ପାରିମାଳ ଅଞ୍ଚଳର 12ଟି ପଞ୍ଚାୟତ ଏବଂ ଢେଙ୍କାନାଳ ସଦର ବ୍ଲକର 2ଟି ପଞ୍ଚାୟତକୁ ନେଇ ନୂତନ ପାରିମାଳ ବ୍ଲକ ଗଠନ ପାଇଁ ଦାବି ହୋଇଛି। ଏନେଇ ବୈଠକ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ବ୍ଲକ ଗଠନ ପାଇଁ ଦାବି କରାଯାଇଛି। ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ଦାବିରେ ଛାତ୍ର ଆନ୍ଦୋଳନ। ଆନନ୍ଦପୁର ମହାବିଦ୍ୟାଳୟ ମୁଖ୍ୟ ଗେଟ୍କୁ ତାଲା ପକାଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଅନେକ ବର୍ଷ ଧରି ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହେଉନଥିବାରୁ ପୁଣି ଦାବି ରଖିଛନ୍ତି ଛାତ୍ରଛାତ୍ରୀମାନେ। ବାରମ୍ବାର ଅଧ୍ୟକ୍ଷ ଏବଂ ପରିଚାଳନା କମିଟିର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏ ଦିଗରେ ଟାଳଟୁଳ ନୀତି ଅବଲମ୍ବନ ହୋଇ ଆସୁଛି। ଯେହେତୁ ଚଳିତ ବର୍ଷ ଫେବୃଆରୀ 18 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି, ସେଥିପାଇଁ ପରୀକ୍ଷା ପୂର୍ବରୁ ବାର୍ଷିକ ଉତ୍ସବ ପାଳନ ନେଇ ଛାତ୍ରଛାତ୍ରୀ ଜୋର ଦେଉଛନ୍ତି। ରାଉରକେଲାରେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ। ସମ୍ବାଦ ଡିଜିଟାଲ ତରଫରୁ ଆୟୋଜିତ ହୋଇଛି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ରାଉରକେଲା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି Let's Shuttle 3.0 badminton tournament. Badminton ଟୁର୍ଣ୍ଣାମେଣ୍ଟରେ ତିନୋଟି ବର୍ଗରେ ମୋଟ 38ଟି ଟିମ୍ ଭାଗ ନେଇଥିଲେ। ମୋଟ 49ଟି ମ୍ୟାଚ୍ ଖେଳାଯାଇଥିଲା। ସମସ୍ତ ଚାମ୍ପିୟନ, ରନର୍ସ ଅପ୍ ଏବଂ ସେମିଫାଇନାଲିଷ୍ଟକୁ ଟ୍ରଫି ସହିତ ଅର୍ଥ ପୁରସ୍କାର ପ୍ରଦାନ କରାଯାଇଥିଲା। ଏନ୍ଟିପିସି ପାୱାର ପ୍ଲାଣ୍ଟକୁ ଜୋରଦାର ବିରୋଧ। ପ୍ଲାଣ୍ଟ ବନ୍ଦ କଲେ ସ୍ଥାନୀୟ ଗ୍ରାମବାସୀ। ସୁନ୍ଦରଗଡ଼ ଦର୍ଲିପାଲି ଏନ୍ଟିପିସି ପାୱାର ପ୍ଲାଣ୍ଟ ଏବଂ ଆଶପୋଣ୍ଡକୁ ବନ୍ଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିସ୍ଥାପନ ଦାବି ନେଇ ଅନେକ ଦିନ ଧରି ସେମାନେ ଆନ୍ଦୋଳନ କରୁଥିଲେ। ପ୍ରଶାସନ ଓ ସରକାର ଦାବି ନ ଶୁଣିବାରୁ ଆଜି ପ୍ଲାଣ୍ଟ ଏବଂ ଆଶ୍ ପଣ୍ଡ ପରିବହନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି ବରବୋଗା ଏବଂ ଆଳୁପଡ଼ାବାସୀ। ଘଟଣାସ୍ଥଳରେ ଉତ୍ତେଜନା ଯୋଗୁଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଶୀତ ନ ସରୁଣୁ ଜଳକଷ୍ଟ। ଗରା ବାଲ୍ଟି ଧରି ରାଜରାସ୍ତାରେ ଗ୍ରାମବାସୀ। ଚୁଆପାଣି ଭରସାରେ 60 ପରିବାର। ମିତ୍ରପୁର ଅଯୋଧ୍ୟା ରାସ୍ତାର ପାଟଣା ଛକରେ ରାସ୍ତାରୋକ କରିଛନ୍ତି ଗାଁ ଲୋକ। ମହିଷାପଟା ପଞ୍ଚାୟତ ପାଟଣା ଗ୍ରାମର ହରିଜନ ସାହିରେ ଏଭଳି ସମସ୍ୟା ଯୋଗୁଁ ଲୋକ ବିରୋଧ କରିଛନ୍ତି। ଏକ ବର୍ଷ ହେବ ପାଣି ଆସୁନଥିବା ବେଳେ ବାରମ୍ବାର ନେତା ଏବଂ ପ୍ରଶାସନକୁ ଜଣାଇଲେ ବି କୌଣସି ସୁଫଳ ମିଳୁନି, ଯାହାଫଳରେ ରାଜରାସ୍ତାରେ ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ବସୁଧା ଏବଂ ମେଗା ଜଳଯୋଗାଣ ପ୍ରକଳ୍ପ ଏଠାରେ ଥାଇ ମଧ୍ୟ ଲୋକଙ୍କ କାମରେ ଆସୁନି। ଲୋକ ଚୁଆ ଏବଂ ଖଣିର ପାଣି ଭରସାରେ ଚଳୁଥିବା ବେଳେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଚିନ୍ତାରେ ପଡ଼ିଛନ୍ତି ଗଞ୍ଜାମ ଆଖୁ ଚାଷୀ। ଗଞ୍ଜାମର 16 ବ୍ଲକର ଚାଷୀମାନେ ହେକ୍ଟର ହେକ୍ଟର ଜମିରେ ଆଖୁ ଚାଷ କରିଥିଲେ। ଚାଷ କରି ଚାଷୀ ଦୁଇ ପଇସା ବି ପାଉଥିଲେ। ହେଲେ ଏବେ ବିଭିନ୍ନ ସମସ୍ୟା ଯୋଗୁଁ ଚାଷୀମାନେ ଲାଭ ପାଉନାହାନ୍ତି। ଏପରିକି ଚାଷୀଙ୍କୁ କୌଣସି ପ୍ରକାର ସାହାଯ୍ୟ ମିଳୁନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ବଢୁଛି। ଆଖୁ ଚାଷୀଙ୍କ ଚାଷ ପ୍ରତି ବିମୁଖତା ଏବେ କାରଖାନା ପାଇଁ ବିପଦ ସୃଷ୍ଟି କରିଛି, କାରଣ କଞ୍ଚାମାଲ ଅଭାବରୁ ବର୍ଷକୁ ମାତ୍ର ଏକ ମାସ ଚାଲୁଛି। ଏବେ ଆଖୁ ଚାଷ କରିବା ସମୟ ହୋଇଥିବା ବେଳେ ଆଖୁ ଚାଷ ଗଞ୍ଜାମରେ ବୃଦ୍ଧି ପାଇଁ ଆସିକା ଚିନିକଳ କର୍ତ୍ତୃପକ୍ଷ ଏବଂ କୃଷି ବିଭାଗ ଉଦ୍ୟମ କରୁଛନ୍ତି।
ମରଣ ଯନ୍ତା ପାଲଟିଛି ରାସ୍ତା। ଗତ ବର୍ଷା ପୂର୍ବରୁ ନିର୍ମାଣ ହୋଇଥିଲା ତରଭା ବ୍ଲକ ଡାହିମାଲ ଗାଁରେ ଏହି ପୋଲ। ପ୍ରଥମ ବର୍ଷାରେ ପୋଲର ଆପ୍ରୋଚ ରାସ୍ତା ଫାଟି ଆଁ କରିବା ସହ ଦବିଯାଇଛି। ରାସ୍ତାରେ ହୋଇଥିବା ଫାଟ ଏବଂ ଖାଲ ଖମା ଯୋଗୁଁ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଛି। ଦୀର୍ଘ ଦିନର ଦାବି ପରେ ନିର୍ମାଣ ହୋଇଥିଲା ଏହି ପୋଲ। ଗମନାଗମନର ସୁବିଧା ଏବଂ ଡାହିମାଲ ଗାଁକୁ ଜିଲ୍ଲା ମୁଖ୍ୟାଳୟ ସହ ଯୋଡ଼ିବାକୁ ଏକମାତ୍ର ରାସ୍ତା ହୋଇଥିଲା। ହେଲେ କିଛିଦିନ ପରେ ଅତି ନିମ୍ନମାନର କାମ ଯୋଗୁଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ନବବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅନ୍ତର୍ଗତ ଗଣେଶନଗର ଅଞ୍ଚଳରେ ଘଟିଛି ଘଟଣା। ମୃତ ମହିଳା ଜଣଙ୍କ ପାରଳାଖେମୁଣ୍ଡି ସହର ଅନ୍ତର୍ଗତ ବିଦ୍ୟାନଗର ଅଞ୍ଚଳର ରଶ୍ମିରଞ୍ଜନୀ ବଡ଼କୁମାର ବୋଲି ଜଣାପଡ଼ିଛି। ମୃତକଙ୍କ ବାପା କୁଞ୍ଜବିହାରୀ ବଡ଼କୁମାର ଝିଅକୁ ଯୌତୁକ ପାଇଁ ହତ୍ୟା କରାଯାଇଛି ବୋଲି ଗୁଣପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଗୁଣପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଗୁଣପୁର ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରି ତଦନ୍ତ ଜାରି ରଖିଛି। ମୃତ ମହିଳା ଜଣଙ୍କ ପୋଷ୍ଟାଲ ବିଭାଗରେ ଚାକିରି କରୁଥିବା ବେଳେ ସ୍ୱାମୀ ପୋଲିସ କନଷ୍ଟେବଲ ବୋଲି ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ସହରାଞ୍ଚଳରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତୁଷୁରା ତହସିଲ ପକ୍ଷରୁ ଖର୍ଡା ଏବଂ ତୁଷୁରା ରାସ୍ତାରେ ଜବରଦଖଲ ଉଚ୍ଛେଦ କରାଯାଇଛି। ସରକାରୀ ରାସ୍ତାକୁ ଜବରଦଖଲ କରି ରଖିଥିବା କିଛି ଲୋକ ପୂର୍ବରୁ ନିଜ ଇଚ୍ଛାରେ ଘର ଭାଙ୍ଗି ଦେଇଛନ୍ତି। କିନ୍ତୁ ଏବେ ପ୍ରଶାସନ ଜେସିବି ଧରି ଆସିବା ପରେ କିଛି ଲୋକ ଜାଗା ନ ଛାଡ଼ିବା ପାଇଁ ଅଡ଼ି ବସିଛନ୍ତି। ତୁଷୁରା ତହସିଲଦାର ତଥା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ତୁଷୁରା ଖରଡା ରାସ୍ତାରୁ ଉଚ୍ଛେଦ ଆରମ୍ଭ ହୋଇଛି। ଜେସିବିରେ ଘରଭଙ୍ଗା କାମ ଆରମ୍ଭ ହୋଇଥିବା ବେଳେ ଚାପା ଉତ୍ତେଜନାକୁ ନଜରରେ ରଖାଯାଇଛି। ପୋଲିସ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ମୃତକଙ୍କୁ ମେକାନିକ ସଂଘ ପକ୍ଷରୁ ସହାୟତା। ଜିଲ୍ଲା ମେକାନିକ ସଂଘ ପକ୍ଷରୁ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମେକାନିକ ଅଶୋକ ସାହୁଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଅଶୋକ ଗାଡ଼ି ମେକାନିକ ଭାବରେ କାମ କରୁଥିବା ବେଳେ ଗତ 29 ତାରିଖରେ ତାଙ୍କର ସଡ଼କ ଦୁର୍ଘଟଣାରେ ଦେହାନ୍ତ ହୋଇଥିଲା। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ମାଘ ମେଳାକୁ ଲକ୍ଷାଧିକ ମହିମା ସାଧୁ ଏବଂ ଭକ୍ତଙ୍କର ସମାଗମ ହେବ। ମହଣ ମହଣ ଘିଅରେ ବିଶ୍ୱ କଲ୍ୟାଣ ଏବଂ ଜଗତର ଭକ୍ତଙ୍କ ମଙ୍ଗଳ ପାଇଁ ଜଳିବ ଦୀପ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେବ ଜୋରନ୍ଦା ପୀଠ। ସେଥିପାଇଁ ସଜେଇ ହେଲାଣି ଜୋରନ୍ଦା ମହିମା ଗାଦି। ମନ୍ଦିର ପରିସର ସଫାସୁତୁରା ସହିତ ରଙ୍ଗ କାମ କରାଯାଇଛି। ମାଘ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରୁ ଏହି ମାଘ ମେଳା ଆରମ୍ଭ ହୋଇ 2-3 ଦିନ ଧରି ଚାଲିବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗଠାରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ସ୍ଥାନୀୟ ରେଡ୍ ନାଇଟ୍ କ୍ଲବ ଏବଂ ତାଲଚେରସ୍ଥିତ ହବକ୍ସ ହସ୍ପିଟାଲର ମିଳିତ ସହଯୋଗରେ ଏକ ନିଃଶୁଳ୍କ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିରରେ ଡାକ୍ତରମାନେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ଔଷଧ ପ୍ରଦାନ କରିଥିଲେ। ଯାଜପୁର ରୋଡ ବିଜେପି କାର୍ଯ୍ୟାଳୟରେ ଅନ୍ୟ ଦଳର କର୍ମୀଙ୍କ ବିଜେପିରେ ମିଶ୍ରଣ ପର୍ବ। କୋରେଇ ବିଧାୟକ ଆକାଶ ଦାସନାୟକଙ୍କ ନେତୃତ୍ୱରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଧାୟକଙ୍କ ନେତୃତ୍ୱରେ କୋରେଇ ବ୍ଲକ ମୂଳାପାଳ ପଞ୍ଚାୟତର ବହୁ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଚାଲିଥିବା ସୁକିନ୍ଦା ଶିଳ୍ପ ମହୋତ୍ସବ ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମବାୟ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗ ଦେଇଥିଲେ। ଗତ ଫେବୃଆରୀ 4 ତାରିଖରେ ମହୋତ୍ସବ ଆରମ୍ଭ ହୋଇଥିଲା। ସ୍ଥାନୀୟ ଶିଳ୍ପ, କଳା, ସଂସ୍କୃତି ଏବଂ ପ୍ରତିଭାକୁ ସର୍ବସମ୍ମୁଖକୁ ଆଣିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ମହୋତ୍ସବର ଆୟୋଜନ ହୁଏ। ତେବେ ମହୋତ୍ସବର ଉଦ୍ଯାପନୀ ଦିବସରେ ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବହୁ ନାମୀ ଦାମୀ କଳାକାରଙ୍କ ଦ୍ୱାରା ସାଂସ୍କୃତିକ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।